ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଦିନ କେମିତି କ'ଣ କଟୁଛି କ'ଣ ସେଟା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ଆଜିର ଦିନ କେମିତି କ'ଣ କଟିଲା କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ। ତ ଏଇଠି ଆଉ ଜଣେ କେଁ କେଁ ହେଲାଣି ମୋବାଇଲ ନେବା ପାଇଁ। ସୀମା କ'ଣ କରୁଛି ଦେଖିବା। ସେଠି ପୋଟଳ ଆଳୁ କାଟୁଛି, ସକାଳେ ଭଜା ହେବ। କ'ଣ ତ ମୁଁ ଏଠି ଚକୁଳି କରିବି। ଏଠି ପୁର ଦିଆ ଚକୁଳି। ତ ଏଠି ରଖିଛି ନଡ଼ିଆ ଆଉ ଚିନି, ଏଠି ଆଣ ବି ଅଛି। ବାସ୍, ଚକୁଳି କରିବି ସକାଳୁ ସକାଳୁ। ତ ଏଠି ନଡ଼ିଆ ଆଉ ଚିନି ରଖିଛି, ବସ୍ ଗୋଳେଇକିରି ପୁର ଦେବି। ଆଉ ଏଠି ଆଣ। ତ ଏଠି ଆମ ଦେଇ କ'ଣ କରୁଛନ୍ତି ଦେଖନ୍ତୁ। ଆମ ଦେଇ ତାଙ୍କ ସକାଳୁ ଉଠି ଖାଲି ବୁଲୁଛନ୍ତି।
କାହିଁକି ଫରେନ୍ କଣ୍ଟ୍ରି ଭଳିଆ କଥା କହୁଛୁ। ପଳେଇ ଆସ, ମୁଁ କରୁଛି।
ମାନେ ସୀମା ତାର ଏଠି ଚକୁଳି କରିବ, ଭଜା କରିବ। ମୁଁ ପଳେଇ ଆସିଲେ ସେ ତାର କରିବ। ହୁଁ। ତ ସାନ ଯାହା ଥିଲେ ଗୋଟେ ଫାଇଦା। ମୁଁ କରୁଥିଲି, ସେ ମୋତେ ବାପା ତମେ ଉଠ, ମୁଁ କରୁଛି। ଏଇଟା ସତ କି ମିଛ ମୋତେ କମେଣ୍ଟରେ ପ୍ଲିଜ୍ କହିବେ।
ଯୋଉ ସେ ବା ମଙ୍ଗଳବାର ଆଜି।
ହଁ। କ'ଣ ହବ ମୋବାଇଲ? ଗିନା ଆଣିଥିଲା ଅଳ୍ପ ହବ କଂସା।
ଲୁଣ ପକେଇଦା ନା ଅଳ୍ପ ଏଥିରେ?
ନା, ଇଏ କାଲି କୁହା ହେଇଛି। ଟିକେ ପାଟିରେ ମାରି ଦେଖୁନୁ। ହଁ।
ଆରେ ଗୋଟାଏ ପିଠା ପକାଏ, ଚିନି ପକେଇ ଏଥିରେ।
ଚିନି ପକେଇବି କ'ଣ? ହଁ, ପଡ଼ୁଛି ଆମ୍ବିଳା ଜୋରେ ଏବେ।
ଦିଅ ଟିକେ।
ହଁ।
ଲୁଣ ଦଉନ।
ଛେ, କିଏ ଖାଇଗଲା ସେଗୁଡ଼ା? ମୁଁ ଖାଇବିନି, ଛି ଛି।
ନଉଛନ୍ତି ଗୋରୁ ପେଇବାକୁ, ଗୋରୁ ପେଇବାକୁ ଯାଉଛନ୍ତି।
ହାଏ, ସେ ହାଏ କରିଦିଅ ସକାଳୁ, ସେ ହାଏ କରିଦିଅ। କ'ଣ ମତେ କହିଲେ କଂସା ନେଇକି ଆସ, ମୁଁ କଂସା ଭିତରେ ଠିଆ ହେଇଛି। ସେ ଦେଖ ଟେକିକି ତାଙ୍କର ପୁରେଇ ସାରିଲେଣି ତା ଭିତରେ।
ମୋର ଦାୟିତ୍ୱ ଅଛି।
ଦାୟିତ୍ୱ ନାହିଁ କ'ଣ? ଦାୟିତ୍ୱ ନାହିଁ, ଦାୟିତ୍ୱ ନାହିଁ କ'ଣ? କଂସା ମତେ କହିକି ମୁଁ ଠିଆ ହେଇଛି, ଦେଖିଲ ତାଙ୍କର ହେଇଛି, ତାଙ୍କର ଧରିକି ପୁରା ଢାଳି ସାରିଲେଣି। ଏତେ ଭାତ ଭିତରେ ବଇଛି, ଭାତ ନେଇଗଲାଣି ବୋଲେ କଂସାରେ ଇଏ କରିକି ନାଇଁ।
ରହିଥା, ମୁଁ ଆସିବି ପୁଣି।
ହଉ ଯାଅ, ଆଉ ଥରେ ଆସି ନେଇଯିବ। ସକାଳୁ ସକାଳୁ ଶାଗ ଆସିଲାଣି। ତ ଏଇଠି ଶାଗ ବଛା ହବ। ଆମ ଦେଇ ଶାଗ ବାଛିବେ ନା। କଳମ ଶାଗ ଭଜା, ପୋଟଳ ଆଳୁ ଭଜା ହଉଛି। ଲୋ ଦେଇ, ଅନା ବା କୋଉଠି ପୁରେଇ ଦେଇଛି ଅନା। ଓ ହେଇ ଲୋ, କହୁଛି ବାହାରୁନି। ର ନାନୀ, ବାହାର କରିଦେ ର। ସେ ତ ପୁରେଇଲା କେମିତି କଣ ତା ଭିତରେ ବା?
କେମିତି ହାତ ପୁରେଇଲୁ? ରହିଥା ତାହେଲେ।
କଣ କହିବି ଦେଖନି, ସିଏ ବାହାରେ ଜବରଦସ୍ତି ପୁରେଇ ଦେଇଛି ବା।
ରହିଥା। ତେଲ ଭାଇ ଆଣିବୁ, ତେଲ ଟିକେ ଆଣି ନଡ଼ିଆ ତେଲ।
ଇଲୋ, ତାକୁ କେମିତି କଣ ପୁରେଇଲେ ଭିତରକୁ? କଣ କରିବି କୁହନି? ଇଏ ଏମିତି ଇଏ ବାହାରିବ କେମିତି କଣ ଏଇନା?
ଏଡ଼େ ହାତ ଭାଙ୍ଗିଦେଲ।
ଟାଣିଲେ ସେ ଗୋଟେ ହବ, ଦେଖିଆ, ଆସ୍ତେ ଆସ୍ତେ ଦେଖିଆ। ତେଲ ମାର। ଗୋଟେ ପିଲା ହାତ ଲୁହାଟାକୁ ଇଏ ଧରିକି କେମିତି କଣ ଆ ଭିତରେ ସବୁ କୋଉଠି ପୁରେଇ ଦେଇଛି।
ହଁ, ତେଲ ନାହିଁ।
ହଇ, କେମିତି ବାହାର କରୁ ରହ।
ତେଲ ନାହିଁ, ର, ହାତ କାଟିବ।
ନାଇଁ ନାଇଁ ନାଇଁ, ତୁ ଟାଣ ରହ। ଭାଙ୍ଗିଲେ ତ ପୁରା ଦୂର କାହିଁକି ତା ଭିତରକୁ ଆ। କାଇଁ ପୁରା ଦୂରକୁ ଆ। ଦେଖେଇଲୁ, ବାହାରିଗଲା। ଦେଖେଇଲୁ, ବାହାରିଗଲା।
ହ୍ୟାଲୋ।
ଓ ହେଇ, ଏଇଆକୁ ନୁହଁ, ଏଇଆକୁ କଣ କରିଛି, ପୁରେଇ ଦେଇଛି ପୁରା ଖୁଆ ଯାକେ। ଓ ହେଇ, ସିଏ ଆଉ ଗଣ୍ଠିର ବାହାରୁନି। ଏଇ ନାହିଁ, ଟାଣିଲା, ବାହାର କଲା। ତା କେମିତି କଣ ଧରିକି ତା ବାୟା ତମେ।
ହୁଁ।
ସେଇଆ ଟିକେ ଥୋଇଦିଅ।
ଆଉ ଦଉନୁ।
ତ ଟିକେ ଥୋଇଦିଅ ପଦାରେ।
ସୀମା ଟିକେ ନେଇଯା ପୁଅ ଗୋଟେ ଜାଣିଲୁ।
ଗୋଟେ ପଦାରେ ଥୋଇ ଦଉନୁ। କୋଉ ଏଇଠି ଧରିବା କଥା କହୁଛନ୍ତି?
ହଁ।
ସିଏ ଗୋଟେ ପଦାରେ ଥୋଇ ଦେଇଛି।
ସେ କାହାର ହେଇଥିବ?
କଖାରୁ ଫୁଲ ତାର ଏ ବର୍ଷ ଡେରି ହେଇଯାଇଛି, ଲଗେଇନି, ପଛରେ ଲଗେଇଛି।
ସେ କଣ କହୁଛି, ସୀମା କହୁଛି କଖାରୁ ଫୁଲ।
କଖାରୁ ଫୁଲ ବା ଭାଜିଥାନ୍ତା, ସେ ତାର ବା ଡେରିରେ ଲଗେଇଛି।
ଦାଦା କହୁନୁ ଚାରିଟା ଖଣ୍ଡେ ନେଇ ଆସିବି।
ତମର ହେଇଛି
ନାଇଁ, ଏବେ ତାର ସୁନା ଦୋକାନ ଯାଉଛି, ତାର ଫୁଲ କୋଉଠି?
କଣ ତାର ହଉ, ତା ବୁଝୁନି ତାକୁ କର।
ତା ବୁଝ ତମେ ଯାଅ।
କଣ କଣ?
କଣ ତାର ନେଇଗଲା?
ସବୁ ଖାଇଲା, ସବୁ ଖାଇଲୁ।
ଦୋକାନ ଦିଆ ହୁଁ ରହିଥା।
ସେ କଣ ଖାଇଦେଲା? ଚାଉଳ ପକେଇବି?
ଆଉ ତରକାରୀ କେମିତି ହବ?
ହଉ ତୁ ବଇଥା, ମୁଁ ଯାଉଛି।
ଆମ୍ପୁଡ଼ା ପିଠା
ବାୟା।
ଇଲୋ, ପିଠା ଖାଉନା ପପି, ପିଠା ଦେଲୁନୁ।
ଏଇ ପିଠା କିଏ ଖାଇବ?
ଖାଇଯାଅ।
ଖାଇ ଆସ ନା।
ଖାଅ ଏ ପପି।
ଆସ। ଶାଗ ଗୋଟେ ଧୋଇକି କାଟିଥିଲେ ନୁହନ୍ତା।
ଡାଲା ଉପରେ ନଣ୍ଡିଆ ପାଇବୁ।
ଡାଲା କୋଉଠି ଅଛି? ଶାଗ ଡାଲା ନାହିଁ।
ଆଉ ସେ ନାହିଁ।
ଆମ ପିଲା ଭାତ।
ଫୁଲ ନାହିଁ ବା।
ଫୁଲ ଦେଖିବୁ, ସେ ଘରେ ଥବ ଯୋଉ ରୋଷେଇ ଘରେ ଦେଖୁନୁ, କାଲି ଫୁଲ ଇଏ କରିଥିଲା, ଆଉ ଫୁଲ କଣ ହେଲା?
ଆଉ କଣ ଟିକେ ଖାଉନୁ?
ମୁଁ ଆସେ ଖାଇବି, କଣ ଖାଇବି? ମୁଁ ଖାଇବି ଭାତ।
ଆଉ କୋଉଠି ଯାଉଛ? ଭାତ ପଖାଳ ଖାଇବ, ଭଜା ହେଇଛି, ପୋଟଳ ଭଜା ହେଇଛି।
ଖାଇଦେ, ଖାଇଦେ।
ପଖାଳ କୋଉଠି?
ଆଁ, ପଖାଳ ଅଛି ବା।
ଦଉନୁ।
ପୋଟଳ ଭଜା
ତାକୁ କେତେବେଳେ ଭାଜିବ?
ହେଇଛି। ଏଇନା ଭାଜିବ।
ଏଇଟା ଭାଜି ଖାଇଗଲେ ଆଉ ଗାଧୁଆ ତ ସଜନା ଶାଗ ଭାଜିବ, ସଜନା ଖାଲି ଭାଜିବ, କିଛି ପକେଇବୁନି।
କଣ ଆକୁ କଣ ଖାଲି ଭଲ ଲାଗେ?
ଏଇଠି ଦି ଚାରି ଭଜା ପକେଇଦା।
ହଁ, ଏବେ ଶାଗ ଦେଇଛି, ଆଉ ଦିଟା ପକେଇଦେବ, ସଜନା ଶାଗ ଖାଲି ଭାଜିବ। ପାଣି କଖାରୁ ପତ୍ର ମତେ କହିଲା।
କରିଦେବେ ନାଇଁ, ଅଭ୍ୟାସଟା କରିଦେବେ ନାଇଁ।
ସବୁ ଆହେ ଚବେଇଲାଣି ଦେଖୁନୁ।
ଗୁଆ ଆଉ ନାହିଁ, ସବୁ ସରିଗଲା।
ଦାଢି ନିଶ ଦାଢି କେମିତି ହବ? ଯାଅ, ପୁରା ଶ୍ରାବଣ ମାସରେ ଭକ୍ତ।
ମାମୁଁ। ମାମୁଁ ଜାନା ଦିଆ।
ଏଡ଼ିକି ଏଡ଼ିକି ସିଙ୍ଗି, ଏଡ଼ିକି ସିଙ୍ଗି।
ଫୋନ କରିକି ଯିବୁ ନା ଅନା ଦୁନିଆ ପଳେଇବୁ ସେଠୁ ସୁନା କହିବ।
ଫୋନ କରନା।
କଣ କିଏ ଖାଇବ?
କିଏ କହିବ?
ମତେ କହିଲା ନବୁ, ମୁଁ କହିଲି କିଏ ଖାଇବେନି।
ଓହୋ ମୁଁ ଆଗରୁ ମନା କର।
କିଏ ଖାଇବ ବା?
ବିଚରା ପପି ଖାଇଥାନ୍ତା, ମନ ଦୁଃଖ ହେଲା। ମନ ଦୁଃଖ ହେଲା ତମର?
ଆରେ ମୁଁ କହିଲି ସେନ୍ତରା ଯାଉଚିନି ପାଣି ଢାଳିବା
ଆଉ ମନ ଦୁଃଖ ହବନି?
ମାଛ ପାଇଁ ଜଣଙ୍କର ମନ ଦୁଃଖ ହେଇଯାଇଛି।
ପାଇଁ, ସେ ଖାଇବେନି ବୋଧେ। ମାଛ
ଏଇ ମାଛ ହବନି ବୋଲି ମୁଁ ଅଣ୍ଡା ଏଠୁ ହରିଅଙ୍ଗରୁ ଆଣିକି ଥୋଇଛି।
ଏ ଟୋକାଟା ବେଶିଆ।
କଣ?
ଏମ୍ପି ତ ନାହିଁ, ମୋବାଇଲ କୋଉଠୁ ଆଣିବି?
ଆରେ ମୁଁ କହିଲି ସେନ୍ତରା ମାନୁ ଯାଉଚିନି, ତାଙ୍କ ଘରେ ଆଇଁଷ ପସନ୍ଦ ହବନି। ସେଠୁ ଆମ ଘରେ ତ ଆଇଁଷ ଖାଉନାହାନ୍ତି କେହି, ସେଠୁ ଆଇଲିନି। ନହେଲେ ଏଠିକି କି ଯୋଉ ରସା ସେଉଳ।
ଶାଗ ଦେଇଛନ୍ତି।
ଆଉ ତାକୁ ଫୋନ କରୁନୁ।
ଦେଖ କଣ।
ଫୋନ କରୁନୁ,
ଫୋନ କରନା।
ଦେଖୁନୁ କଣ ଦେଇଦେଇ।
କହ ଇଏ ବାହାରିଛନ୍ତି ଯିବେ ବୋଲି ମାଛ ପାଇଁ।
କହୁନା।
କଦଳୀ,
କହିଲେ ମାମୁଁ ଘର ଦି ଜଣ ବାହାରିଛନ୍ତି ମାଛ ପାଇଁ
ପାଚିଲା କଦଳୀ।
ନା?
ଯିବେ ବୋଲି।
ତୁ ଦେଇଛୁ ଦୋକାନ ଦେ ତାକୁ ଦେ।
ପାଚିଲା କଦଳୀଟା ଛଡ଼େଇ ଖାଇଦେବା କଥା।
ମାଗୁର ମାଛ ଆଜି ଦିନ।
ଆଁ, ହଁ, ସେଇ ନାଇଁ,
ଆଉ ଛଡ଼େଇ ଖାଇବା କଥା ବା, ପାଚଲା କଦଳୀ ବା।
ସେଇ ନାଇଁ କହିଲି ଆ।
ଖାଲି ଛଡ଼େଇ ଖାଇବା କଥା। ଆଉ
ଆମ
ପାଞ୍ଚ ମିନିଟରେ ଯାଇ ଗାଡ଼ି ପହଞ୍ଚିବ ନା?
କଞ୍ଚା କଦଳୀ, ପାଚିଲା କଦଳୀ ଦବା କହିବୁ ଖାଇଥାନ୍ତା।
ଦେଇ କଣ ଦେଇଛି ଦେ ଦେଖିଆ।
ମୁଗ ଡାଲି,
ଡାଲି ବି ଦେଇ ଦେଇଛି।
ପାଣି କଖାରୁ ପତ୍ର
ଇଲୋ, ମୁଁ କହିଥିଲି ପୁଅ ପାଇଁ ଦେଇଛି ବା। ମୁଁ କହିଲି ପାଣି କଖାରୁ ପତ୍ର, ମତେ କହିଲା ମୁଁ ଦେବି, ମୁଁ କହିଲି ପୁଅ ଖାଏ ତାର ମତେ।
ଆଉ ସଜନା ଶାଗ।
ଆଉ ଏଇଥର ଟିକେ ଥୋଇଦିଅ ପଦାରେ।
ମୁଁ ବସିଗଲେ ଚଲେଇ ପାରିବ।
ଆମ ଦେଇ ଦେଇଛନ୍ତି ପାଣି କଖାରୁ ପତ୍ର।
ଦେଖୁନୁ, ସେଗୁଡ଼ା କେତେ ଦେଇଛି, ସେ କ'ଣ ହବ?
ତମେ କରୁନ କଣ?
ପାଣି କଖାରୁ ପତ୍ର ଆଜି ପିଠଉ ହବ।
ଆଉ ସଜନା ଶାଗ।
ଆଉ କଣ ଦେଇଛନ୍ତି? ହେଲେ ବାପ।
ସେଟା ବାଲି ମାଲି ଗୁଡ଼ା ଚାଲୁଛନ୍ତି, ଏଇ ବେଗ ଉପରେ ରଖ।
ମାଗୁର ମାଛ ଦେଇପାରୁନୁ, ସାଙ୍ଗେ ସାଙ୍ଗେ
ଏଇଠି ବାଟି ଦେଇନି ପଦାରେ।
ଗୋଟାଏ ହେଲେ ଦିନ ଖାଇବା ମାମୁଁ।
କଖାରୁ ଫୁଲ ଦିଟା ଦେଇନଥାନ୍ତେ?
ଆଁ,
କହିଲୁନୁ।
କ'ଣଟା?
କଖାରୁ ଫୁଲ।
କଖାରୁ ଫୁଲ।
କହିଲୁନୁ, କଖାରୁ ଫୁଲ ହେଇନି ବା, ପଛ ଏ ବର୍ଷ ବର୍ଷା ବର୍ଷା ପଛ ହେଇଯାଇଛି।
ହଁ।
କଣ?
ଆରେ ଏ ଦି ଜଣ ମାଛ ବାହାରିଲେ, ମାଛ ବାହାର କରିଦିଅ।
ବଡ଼ ବଡ଼।
ଯେତେ ପାଟି ସେ ସାଙ୍ଗେ ସାଙ୍ଗେ ଗାଡ଼ି
ତ ଏଠି ଶାଗ।
ପପି ଯିବ ଆଉ ଯୋଉ।
ଥୋଇଦେବ। ଆଉ ଗଲାବେଳେ ହେଲେ ମତେ କହିଥାଅ, ମୁଁ ମାନେ ମନରେ ଭାବିଛି ନହେଲେ ଯାଇଛି ମାନେ ନେଇକି ଆସିବା।
ବାପ।
ଆରେ ମୁଁ କହିଲି ତୁ ତ ଖାଉନୁ, ଆମର ତ କେହି ଖାଉନାହାନ୍ତି।
କିଏ ଖାଉନି?
ଆରେ ତମର ପପି ସେନ୍ଦ୍ରା ସେ ମାନୁ ଯାଉଛନ୍ତି ବା ଶ୍ରାବଣ ମାସରେ।
ସେ ବା।
ସେ ମାଛ ରଖିଲାଣି 3-4 ଦିନ ହେଲାଣି, କେହି ନଉନାହାନ୍ତି। ତାଙ୍କର ବି କେହି ଖାଉନାହାନ୍ତି ଘରେ। ଦେଇ ଘର 2 କିଲୋ ଖଣ୍ଡେ ମାଛ ରଖିଥିଲା, ଖାଲି ମାଗୁର, ସିଙ୍ଗି ଆଉ କଉ। ସେ ପଠାଣ କିଏ ଆସି ନେଇଗଲାଣି।
ଜମା ନାହିଁ।
ହୁଁ, ନା ଆଉ 2 କିଲୋ।
ଓ ଏଇ ବାପା ଥରେ କହିଲା, ମାଗୁର ମାଛ ଆଣିବୁ, ମାଗୁର ମାଛ ଆଣିବୁ। ମୁଁ ଯାଇ।
ସେଇଠି ପଖାଳ ଖାଇବା ସରିଗଲା। ତ ପଖାଳ, ଶାଗ ଭଜା, ପୋଟଳ ଆଳୁ ଭଜା ତ ଖାଇସାରିଲୁ। ଖାଇସାରିଲା ପରେ ବସି
क्या करते ଆମେ ସାଇଛି ସାଇଛି ମମ୍ମି ସାଇଛି ମୁଁ କି ସାଇଛି।
ଗେଲି ସେଠି କ'ଣ କହୁଛି ଟିକେ ଶୁଣନ୍ତୁ। ତ ବାସ୍ ସକାଳ ଖାଇବା ସରିଗଲା। ତ ବାସ୍ ଚୁଲି ଲଗେଇଛି, ଭାତ ହାଣ୍ଡି ବସେଇଛି, ପାଣି ମାନେ ପାଣି ହାଣ୍ଡି ବସେଇ ଦେଇଛି।
ତୁଙ୍ଗା ତୁଙ୍ଗା
ହଁ, ତ ପାଣି ଗରମ ହେଲେ ଚାଉଳ ପଡ଼ିବ।
ମମ୍ମି।
ତ ସୀମା ତାର ଚୁଲି ପାଖରେ ଅଛି, ତ ପାଣି ତାତିଲେ ସେ ତାର ଚାଉଳ ପକେଇବ। ଆଉ ବାସ୍ ମୁଁ ଏଠି ଶୋଇପଡ଼ିଛି। ମୋତେ ବହୁତ ନିଦ ଲାଗିଲାଣି, କାହିଁକିନା 2 ଦିନ ହେଲାଣି ବହୁତ କାମ ଥିଲା। ତ ପବନ ରାତିରେ ତ ବିଲକୁଲ ବି ଶୁଆ ହେଇନି।
ମୁଁ ତୁ ଶୋଇପଡ଼େ।
ରାତି ସାରା ପୁରା ଅନିଦ୍ରା।
ମମ୍ମି, ତୁ ଶୋଇଦେ। ତୁ ଅନାଇ ଧରିବୁ।
ହଁ, ତ ସେଥିପାଇଁ କାମ ହେଉଥିଲା, ମୁଁ କେମିତି ଶୋଇଥାନ୍ତି?
ତୁ ଶୋଇବୁନି। କହ।
ତ ସେଥିପାଇଁ ବିଲକୁଲ ବି ଶୋଇନଥିଲି।
କହ ମମ୍ମି।
ଆଉ କାଲି ଗୋଟେ କଥା ଜାଣିଛ ନା, କାଲି ରାତି ତ ଏଇଠି ଦେଖନ୍ତୁ, ହଁ, ବାସ୍ ସେଇଠି ଆମେ ଟିକେ ଶୋଇଥିଲୁ ରାତିରେ। ଯେହେତୁ କହିଥିଲି ନା, ଯେହେତୁ ନଣନ୍ଦ ଘରକୁ ଶ୍ରାଦ୍ଧ ଯିବାର ଥିଲା, ତ ଛଣାଛଣି ହେଉଥିଲା, ତ ସେଥିପାଇଁ ରାତି ସାରା ପୁରା ଫୁଲ୍ ଅନିଦ୍ରା ହେଇଥିଲୁ। ଆଉ ଏଇଠି ସକାଳର କାମ ସରିଲା ପରେ ବାସ୍ ମୁଁ ଟିକେ ଶୋଇପଡ଼ିଥିଲି। ଗେଲିରେ ମୋର ଏଇଠି ବାସ୍ ଟିକେ ଶୋଇପଡ଼ିଥିଲୁ। ତ ମୁଁ ଏଇଠି ସାଉଣ୍ଡଲେସ୍ ସେଥିପାଇଁ କରିଦେଇଛି ଯେ ମୋବାଇଲ ବଜାଉଥିଲେ, ତ ମୋବାଇଲର ସାଉଣ୍ଡ ଶୁଭୁଥିଲା, ତ ସେଥିପାଇଁ ମୁଁ ଏଠି ସାଉଣ୍ଡଲେସ୍ କରିଦେଇଛି, ବାସ୍ ଭଏସ୍ ଓଭର୍ ଦେଇଛି। ଆଉ ତ ଏଇଠି ଦେଖନ୍ତୁ, ବାସ୍ ସକାଳର କାମ ସରିଲା ପରେ ବାସ୍ ମୁଁ ଏଠି ଶୋଇପଡ଼ିଥିଲି। ତ ଏଇଠି ସକାଳୁ ଯେତେ ବି ବେଡ଼୍ ସଜାଡ଼ିଲେ ଜମା ବି ବିଲକୁଲ ରଖୁନାହାନ୍ତି ଧନ ଆଉ ଗେଲି ଖେଳିକିରି। ଆଉ ତ ବାସ୍ ଧନ ଯାଇ କେଉଁଠି ଖେଳୁଛି ଆଉ ଗେଲି ଏଠି ମୋ ପାଖରେ ଶୋଇଛି। ତ ତାପରେ ମୁଁ ଏଠି କହୁଥିଲି ଯେ ମୁଁ ଟିକେ ଶୋଇପଡ଼େ, ଆଉ ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେଉଥିଲି। ବାସ୍ ସେୟା ହିଁ ମୁଁ ଏଠି କହୁଛି।